ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥା ସମସ୍ତେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ସୁନ୍ଦର ଡିଶ୍ଟେ ନେଇକି ଆସିଛି, ଦହି କଢ଼ି। ତ କିଛି ବି ବେଶୀ କିଛି ଏତେ ସାମଗ୍ରୀ ଦରକାର ନାହିଁ, ଯେଉଁଟାକି ଘରେ ଯେକୌଣସି ନର୍ମାଲ୍ ସାମଗ୍ରୀ ଦରକାର। ତ ଚାଲନ୍ତୁ ଦେଖିନେବା କେମିତି ପ୍ରୋସେସ୍ରେ ହେଉଛି ଆଉ କେତେ ବହୁତ ସହଜରେ ବି ହେଉଛି, ବହୁତ କମ୍ ଟାଇମ୍ ଭିତରେ ବହୁତ ସହଜରେ ଆଉ ବହୁତ ଟେଷ୍ଟି ରେସିପିଟା ହେଇପାରୁଛି। ତ ମାତ୍ର 5 ମିନିଟ୍ରେ ହିଁ ଏ ରେସିପି ହେଇପାରିବ, ବେଶୀ ଟାଇମ୍ ଦରକାର ନାହିଁ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ହଁ, କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଏଠିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁରା ପ୍ରୋସେସିଂଟା ଦେଖିନେବା କେମିତି ହେଉଛି। ମାତ୍ର 5 ମିନିଟ୍ରେ ହିଁ ହେଇଯିବ।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଦହି କଢ଼ି। ତ ଦହି କଢ଼ି କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ପୁରା ଦେଖେଇଥିଲି କ'ଣ କ'ଣ ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆଗ ଗ୍ୟାସ୍କୁ ଅନ୍ କରିନେବା। ସାମଗ୍ରୀ ଦରକାର ଦେଖେଇବୁ।
ଦହି ଆଉ ବେସନ, ଲୁଣ, ସୋଢ଼ା, ପାଣି ଟିକେ ପକାଇକି ତାକୁ ଗୋଳିକି ରଖିଦେଇଛି 10 ମିନିଟ୍ ଆଗରୁ।
ରସୁଣ, କଞ୍ଚା ଲଙ୍କା ମେଞ୍ଚେ ଖଣ୍ଡେ ଛେଚା, ଛେଚା ଗ୍ରାଇଣ୍ଡିଙ୍ଗ ନାହିଁ, ଛେଚା, ଭୃସୁଙ୍ଗା ପତ୍ର ଆଉ ଟିକେ ଶୁଖିଲା ବେସନ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହଳଦୀ, ଲୁଣ ଆବଶ୍ୟକ ଅନୁସାରେ। ତ ଗ୍ୟାସ୍କୁ ଅନ୍ କରିନେବା। ତେଲ ଅଛି। ବେସନ ତ ଅଲରେଡ଼ି ଗୋଳା ହେଇକି ଅଛି। କେତେ ପାଣି ଦେଖେଇ ଦେଉଛି ସେଠି ଦେଖିପାରୁଥିବେ। ଏମିତି ନର୍ମାଲ୍ ବଟରଟା ତିଆରି ହୁଏ, ବେଶୀ ପାଣି ନୁହେଁ କି ବେଶୀ ବହଳା ବି ନୁହେଁ। ବହଳା ହେଲେ ଏଇଟା ଯେଉଁଥିରେ ଯେଉଁ କଢ଼ିଟା ପଡ଼େ, ତ ସେଇଟାକୁ ସେ ମାନେ ବେଶୀ ଟାଣ ଟାଣ ଲାଗେ, ଭଲ ଲାଗିବନି, ସଫ୍ଟ ଲାଗିବନି। ତ ପାଣି ଯେମିତି ଦେବା କଥା ନର୍ମାଲି। ତ ତାପରେ ଲୁଣ, ସୋଢ଼ା ଟିକେ ପକାଇକି ତାକୁ ଭଲକି ଫେଣେଇକି ମୁଁ 15 ମିନିଟ୍ ଆଗରୁ ତାକୁ ରଖିଦେଇଥିଲି, ଦେଖିପାରୁଥିବେ। ତ ତାକୁ ହାତରେ ହିଁ ଗୋଳେଇବାକୁ ପଡ଼ିବ। ଗୋଳେଇ ଦେଇଛି। ତାପରେ ଗରମ ହେଲେ ମୁଁ ଛାଣିକି ଆପଣମାନେ ଦେଖୁ। ଯେହେତୁ ଗୋଟେ ହାତରେ ଧରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଗୋଟେ ହାତରେ ଧରିକି ଗୋଟେ ହାତରେ କରିବା ପାଇଁ ଟିକେ କଷ୍ଟ ପଡ଼ୁଛି। ତଥାପି ଚେଷ୍ଟା କରିବି ଦେଖେଇବା ପାଇଁ। ତେଲ ପ୍ରାୟ ତାତି ଆସି ଦେଖିଦେବା, ଟିକେ ଟେଷ୍ଟ କରିନେବା। ଆଉ ଟିକେ ତାତିଯାଉ। ତେଲ ପୁରା ଗରମ ହେଇଗଲାଣି। ଏବେ ତାକୁ ଆମେ ଛୋଟ ଛୋଟ ବଲ୍ସ ତିଆରି ଦେବା। ଛଣା ସରିଗଲେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଛଣା ହେଇଯାଇଛି। ଏ ଟିକେ ଆଉ ଟିକେ ଟିକେ ଗୋଲ ହେଇଥାନ୍ତା, କିନ୍ତୁ ଟିକେ ପାଣି ଯେହେତୁ ଅଧିକ ହେଇଯାଇଥିଲା, ଟିକେ ଗୋଲ କମ୍ ହେଲା। ଗ୍ୟାସ୍ରେ ବସେଇନେଲି। ସେ ଗରମ ହେଲା ପରେ ଦେଲି ସୋରିଷ ତେଲ ଟିକେ, ଯେଉଁଟାକି ଯେତିକି ଫୁଟଣ ଫୁଟେଇବା ପାଇଁ ଯେତିକି ଦରକାର ସୋରିଷ ତେଲ ପକାଇ ନେଲି। ସୋରିଷ ତେଲ ପ୍ରାୟ ଗରମ ହେଇ ଆସିଲାଣି। ଯେଉଁ ରଖିଥିଲେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ତାକୁ ପକାଇ ନେବା। ଟିକେ ତାତିଯାଉ ଜୋରେ। ଦେଖିପାରୁଥିବେ ପୁରା ଗରମ ହେଇଗଲାଣି। ତ ମୁଁ ଏବେ ଏଇଟାକୁ ପକାଇ ନେଲି। ଟିକେ ଅଧିକ ଫୁଟଣ ଆଉ ପତ୍ର। ତାପରେ ରସୁଣ, କଞ୍ଚା ଲଙ୍କା ଛେଚା।
ରସୁଣ ବି ପାଚି ଆସିଲାଣି। ଏଥିରେ ପକାଇଦେବା ଏବେ ଦହି। ପକାଇବା ଦହି। ଏଥିରେ ପକାଇବା ଆମେ ଏବେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ। ଏଥିରେ ପକାଇବା ତାପରେ ହଳଦୀ, ତାପରେ ପକାଇବା ଆମେ ସେଥିରେ ହଳଦୀ। ଦହିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଆଉ ଯାହା ପକାଇବା। ଦହି ଏବେ ଫୁଟି ଆସିଲାଣି। ଏଥିରେ ଆମେ ପକାଇଦେବା ପାଣି। ଆଉ ଟିକେ ପାଣି ଦେଇଦେବା, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା।
ଆମେ ଯେଉଁ ଶୁଖିଲା ବେସନଟା ରଖିଥିଲେ, ସେଥିରେ ଆମେ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ବେସନରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲକି ତା ଯେଉଁ ବଲ୍ସ ଥିବ, ଛୋଟ ଛୋଟ ଇଏ ହେଇଥିବ, ତାକୁ ସବୁ ଯାଇକି ଗୋଳିକି ତାକୁ ସବୁ ଯାଇକି ଏକା ସାଙ୍ଗରେ ମିକ୍ସ କରିନେବା। ପାଣି ଆଉ ବେସନ ଯେମିତି ଗୋଟେ ଭଲ ବଟରଟେ ତିଆରି ହେଇପାରିବ, ଯେମିତି ବେସନ ଟେଳ ଟେଳ ନ ରହିବ, ତ ସେଇଭଳିଆ ଦେଖିକି ଟିକେ କିନ୍ତୁ ପାଣି ଦେଇକି ତାକୁ କରିବେ। ତ ଭଲକି ତାକୁ ଫେଣ୍ଟି ନେବେ। ଦେଖନ୍ତୁ, ଭଲକି ପୁରା ଫେଣ୍ଟି ହେଇଗଲା, ଯେଉଁଟାକି ଚାମଚରେ ବି, କଣ୍ଟା ଚାମଚରେ ଫେଣ୍ଟି ହେବ, ଚାମଚରେ ବି ଫେଣ୍ଟି ହେବ। ତ ଆମେ ତାକୁ ସେ ବଟରଟାକୁ ଏବେ ଆମେ ଦହି ଆଉ ଯେଉଁ ଇଏଟା ଫୁଟିଗଲା, ଆମେ ସେଥିରେ ଛାଡ଼ି ନେବା। ଆମେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ବେସନ, ପାଣି ଆଉ ଯେଉଁଟାକି ଦହି ଫୁଟଣ ଏକା ସାଙ୍ଗରେ ଫୁଟିଗଲେ ତା ସ୍ମେଲଟା ବଢ଼ିଆ ଆସିବ। ତ ଆମେ କିଛି ସମୟ ଛାଡ଼ିଦେବା ଏବେ ଫୁଟିବା ପାଇଁ। ଦେଖନ୍ତୁ, ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା, 5 ମିନିଟ୍, ଯେତିକି ସମୟ ଫୁଟିବା ପାଇଁ ଲାଗିବ ଫୁଟିବା ପାଇଁ ଟିକେ। କିନ୍ତୁ ହଁ, ଏବେ ପାଣି ବେସନ ସବୁ ଫୁଟି ଆସିଲା। ଫୁଟି ଆସିଲା ପରେ ମୁଁ ପକାଇ ନେଲି ଯେଉଁ ପକୋଡ଼ାଟା ଛାଣିକି ରଖିଥିଲି, ଛୋଟ ଛୋଟ ବଲ୍ସ କରିକି ଛାଣିକି ରଖିଥିଲି, ତ ସେଇଟାକୁ ଏବେ ଆମେ ଏଥିରେ ପକାଇ ନେବା। କିନ୍ତୁ ହଁ, ଏଥିରେ ଟିକେ ଅଧିକା ପାଣି ଦେବେ।
ଏଠି ଏବେ ଦେଖିପାରୁଥିବେ, ପ୍ରାୟ ହେଇ ଆସିଲାଣି। ଆକୁ ଏବେ ଆମେ ବନ୍ଦ କରିନେବା। ଗୋଟେ ଚାମଚରେ ଦେଖିନେବା। ଦେଖନ୍ତୁ, ଫାଇନାଲି ପୁରା ହେଇଗଲା। ଆମେ ଆକୁ ଏବେ ଗୋଟେ ଜାଗାକୁ କାଢ଼ିକି ଟିକେ ଟେଷ୍ଟ କରିନେବା, କେମିତି ଲାଗୁଛି।
ଏ ରେସିପିଟି ବହୁତ ସୁନ୍ଦର, ବହୁତ ସହଜ। ତ ପ୍ଲିଜ୍ ଘରେ ଥରେ କରନ୍ତୁ ଆଉ ଟେଷ୍ଟ କଲା ପରେ ହିଁ ମୋତେ ଆସି ପ୍ଲିଜ୍ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଫାଇନାଲି ହେଇଗଲା ଆମର ଦହି କଢ଼ି। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ବହୁତ ଟେଷ୍ଟ। ମୋତେ ତ ଗରମ ଗରମ ଖାଇବାକୁ, ଟିକେ ଟିକେ ଫୁଙ୍କି ଫୁଙ୍କି ଖାଇବାକୁ ବେଶୀ ଭଲ ଲାଗେ। ଭାତରେ ବି ଏଇଟା ଖାଇହେବ, ରୁଟିରେ ବି ଏଇଟା ଖାଇହେବ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ ଥର ଚାମଚରେ କେତେ ସଫ୍ଟ ହେଲା। ଗୋଟେ କେତେ ପାଣି ପାଣି ସକାଶେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ଦେଖିପାରୁଥିବେ। ଚାମଚ ଇଏ ହେଉଛି, ଦେଖିପାରୁଥିବେ ଏଇଠି ପୁରା ସଫ୍ଟ। ତ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଏଥିରେ ବେଶୀ କିଛି ବି ଦରକାର ପଡ଼ୁନି, କେବଳ ଦହିଟା, ଆଉ ସବୁ ତ ଘରେ ରହିବା ଜିନିଷ। ତ ଆରାମ ଜଲ୍ଦି ଯାଇକି କରିକି ଖାଇକି ତାପରେ ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିନିଅନ୍ତୁ।